ଜଗନ୍ନାଥ ସାଙ୍ଗମାନେ, କାଲି ରାତିରେ ଆମର ଆଡ଼େ ଧୁମାଳ ଫୁମାଳ ହେଇଯାଇଛି ପୁରା ମେଘ ପବନ। ମେଘ ତ ହେଇନି, ପବନ ଜବର ହେଇଯାଇଛି। ନିହାତି ରାତି 10ଟା ପାଖାପାଖି ଆଇଲା। ଆଉ ପବନ ନିହାତି 50ରୁ 60 କିଲୋମିଟର ବେଗରେ ପବନ ବହିଲା। ଯେତେକ ଆମ୍ବ ଆମର ସବୁ ଥିଲା ସବୁ ଝାଡ଼ି ଦେଇଛି। ଯାହା ବି ଥିଲା ସେ ମାଙ୍କଡ଼ ସବୁ ଅଧେ ପଦା କରିଦେଉଛନ୍ତି, ଆଉ ଯାହା ବି ଆଉ ଅଛି ସେ ଯେଉଁ ଆମର ଯେଉଁ ଆସିବ କାଳବୈଶାଖୀ ତା ଦେହରୁ ଅଧେ ମଧ୍ୟ ନେଇଯିବ। ଏ ବର୍ଷ ଯାଇ କିଛି ଆମ୍ବ ହେଇଥିଲା, ଆର ବର୍ଷ ଟୋଟାଲ୍ ନଥିଲା। ଏ ବର୍ଷ ଯାଇ କିଛି ଆମ୍ବ ହେଇଥିଲା, ସେ ସବୁ ଯାକ କାଳବୈଶାଖୀ ନେଇଗଲା। ଆଉ ଅଳ୍ପ କେଇଟା ଅଛି, ଆଉ ଏମିତି ଅଳ୍ପ କେଇଟା ଆମ୍ବ ଅଛି, ସିଏ ବି ଯିବ ଜଣାପଡ଼ୁଛି। ଆଉ ତଥାପି ଟିକେ ପୃଥିବୀ ଟିକେ ଶାନ୍ତି ପଡ଼ିଗଲା। ଆଜି ପାଗ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। କାଲି ଯେଉଁ ରାତିରେ ଯେଉଁ ଆଇଥିଲା କାଳବୈଶାଖୀ, ଅବଶ୍ୟ ବର୍ଷା ହେଇନି, କୁଆଡ଼େ ବର୍ଷା ହେଇଗଲା, ଆମ ଆଡ଼େ ବର୍ଷା ହେଇନି। କ'ଣ କହୁଥିଲେ କୁଆଡ଼େ କୁଆପଥର ବର୍ଷା ହେଇଯାଇଛି। କାଲି ତ ବି ନ୍ୟୁଜ୍ ଦେଇଥିଲା ଯେ 14ଟା ଜିଲ୍ଲା ନା କେତେଟା ଜିଲ୍ଲାକୁ ଆମର ଅଛି କାଳବୈଶାଖୀ ସତର୍କତା। ତ ଆମର ଆଡ଼େ ମାନେ ବର୍ଷା ହେଲାନି, କିନ୍ତୁ ପବନଟା ଜବର ହେଇଥିଲା। ତଥାପି ସେଇ ମାନେ କୁଆଡ଼େ ବର୍ଷା ହେଇଗଲା, ଥଣ୍ଡା ପବନଟା ଆମର ଆଡ଼େ ଟିକେ ଆସୁଛି। ଆଉ ତେଣୁ ଆମ ଆଜି ପୃଥିବୀ ଟିକେ ଶାନ୍ତି ପଡ଼ିଛି। ଆଜି ଆମର ଆଡ଼େ ଟିକେ ଏତେ ଆଉ ଗରମ ନାହିଁ। ଖରା ଆସିଲେ ପୁଣି ସେ ଯେଉଁ ଥଣ୍ଡା ପାଗଟା ପୁଣି କାଟିଦେବ। ଆଉ ସାଳେ ସେ ଉଞ୍ଚା ସେ ଉଠି ପାରୁନି। ଚଙ୍ଗୁ ଆ କୁକୁର ଛୁଆଟି ଆମର କେଉଁ ରୋଗରେ ପୀଡ଼ିତ ସେ ଜଣାପଡ଼ୁନି, ଖିଆପିଆ କରୁନି। ପୁରା ଧୁମାଳରେ କେତେ କେତେ ଆମ୍ବ ସବୁ ପଡ଼ିଛି ନା ୟା ମାଙ୍କଡ଼ ପଡ଼ିଛି। ଯାହା ସବୁ ଆମ୍ବ ଅଛି ସେ ସବୁ ଝଡ଼ିଦେବ। ଲାଲି ଗଲାଣି ଆଜି ବେଳେ ଯାଇ ଆସିବ କେତେବେଳେ? ଆଜି ପାଗ କିନ୍ତୁ ଥଣ୍ଡା ପାଗ ଥିଲା, ଖରା କାଟିବନି ବା। ହେଇବନି। କିଛି ଏମିତି ଭାଙ୍ଗିବ ନାଇଁ। ହଁ, ଇଏ ହେଲା ନାରୀ ଶକ୍ତି, ଲେଡ଼ିସ୍ ପାୱାର। ଦେଖିଆ। ପିପୁଡ଼ି କରିବ କ'ଣ? ନଡ଼ିଆ। ହୁଁ, ମୁଁ ଛିଡ଼ା ପାରିବି, ତୁ ଦାବିବୁ ମୁଁ ଛିଡ଼ା ହେବି। କ'ଣ ହେଲା କାଇ? ପୁଣି ଠିଆ। ହୁଁ ହୁଁ ହୁଁ। ଏଇଧର ନିଅ। ଭାଙ୍ଗିଛି ରେ, ଦି ଖଣ୍ଡ ହେଇଗଲା। ଆଉ ପିଟି ଦେ। ନାରୀ ଶକ୍ତି।
ତୁ ଲୋକ ଚିହ୍ନି ପାରୁନୁ? ସିଏ ଭଲ ଥିଲେ ସାଙ୍ଗରେ ସେ ଯାଇଥାନ୍ତା। ହେଇଗଲା ଶାଗ ଖାଇବାକୁ। ଏ ଶାଗ ଇଏ ହେଲା ପ୍ରଥମ, ଇଏ ଦ୍ୱିତୀୟ ପଟାଳି, ଇଏ ଶେଷରେ ହେଇଛି ଏଟାକୁ ନାଇଁ କି? ଏ ନୂଆ ନୂଆ ହେଉଛି। ଆଉ ସାର ଦେବୁ, ସାର ଦେବୁ। ଆଉ ଆଣିନି ଆଉ ପୁଣି ଆସିଲା କୋଉଠି?
ନାହିଁ ନା, ସାର ଦେବି।
ଆଣିନି, ସେ ମଞ୍ଜି କୋଉଠୁ ହେଲା?